ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଛୋଟ ଷ୍ଟୋରିଟି ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟୋରିଟି ଏହା ହେଲା ଯେ ଗୋଟେ ଗାତ ଭିତରେ ଗୋଟେ ମୂଷା ରହୁଥିଲା। ସିଏ ସବୁବେଳେ ଗୋଟେ ବିଲେଇ ସେପଟେ ଯାଏ ଆସେ, ତାକୁ ସବୁବେଳେ ଜଗେ। ସେ ବିଲେଇକୁ ଡରିକି ସେ ଜମା ବି ଗାତ ଭିତରୁ ବାହାରେ ନା। ତ ସିଏ ମୂଷାକର ଗୋଟେ ସାଙ୍ଗ ଥିଲା, କଇଁଚ ବୋଲି ଗୋଟେ ସାଙ୍ଗ ଥିଲା। ସେ ଯାଇ ତାକୁ କହିଲା, ମୋତେ ନୁହଁ ସବୁବେଳେ ବିଲେଇ ଜଗି ରହୁଛି, ମୁଁ ଗାତ ଭିତରେ ବାହାର ପାରୁନି, ମୋତେ କ'ଣ ଉପାୟ ଦେ। ସେ କଇଁଚ କହିଲା, ମୋ ପାଖରେ ଗୋଟେ ସୁପର ପାୱାର ଅଛି, ତ ମୁଁ ତୋତେ ବିଷର ବିଲେଇ କରିପାରିବି। ତ ସିଏ ବିଲେଇ ମୂଷା କହିଲା, ହଁ ହଁ, ମୋତେ ଜଲ୍ଦି କରିଦେ ଆଉ ବିଲେଇ କରିଦେ। ତ ଦେନ୍ କଇଁଚ ତାକୁ ବିଲେଇ କରିଦେଲା। ଦେନ୍ ସେ ଯେତେବେଳେ ବିଲେଇ ହେଇକି ବାହାର କଲା, ତାକୁ କୁକୁରମାନେ ଭୋକିଲେ। ସେ ପୁଣି ଆସି କଇଁଚ ପାଖରେ କହିଲା ଯେ କଇଁଚ ଭାଇ, ମୋତେ ପୁଣି କୁକୁରମାନେ ଗୋଡ଼ଉଛନ୍ତି, କୁକୁରମାନେ ଭୋକୁଛନ୍ତି। ସେଠୁ କଇଁଚ କ'ଣ କଲା? ତାକୁ କୁକୁର କରିଦେଲା। କୁକୁର ଯେତେବେଳେ ହେଇକି ଗଲା ତାକୁ, ସେଠୁ ତାକୁ ବାଘ ଗୋଡ଼େଇଲା। ବାଘ ଯେତେବେଳେ ସେ ଆସିକି କଇଁଚ ପାଖରେ କହିଲା, କଇଁଚ ଭାଇ, ମୋତେ ନା ବାଘ ଗୋଡ଼ଉଛି। ତାପରେ ତାକୁ କଇଁଚ କଲା, ବାଘ କରିଦେଲା। ଯେତେବେଳେ ବାଘ ହେଇଗଲା, ସେ ମୂଷାଙ୍କର ଭିତରକୁ ଶିକାରୀମାନେ ତାକୁ ଘେରିଗଲେ ଚାରିଆଡ଼େ। ତ ଶିକାରୀମାନଙ୍କ କବଳରୁ କେମିତି କ'ଣ ବଞ୍ଚିକି ଆସିକି ପୁଣି ଆସିକି କହିଲା ଯେ କଇଁଚ ଭାଇ, ଦେଖ, ମୋତେ ଶିକାରୀମାନେ ଘେରିଗଲେ। କଇଁଚ ସେଇଠୁ ତାକୁ ଗୋଟେ କଥା କହିଲା ଯେ ମୁଁ ଯାହା ବନେଇଦେଲେ ବି ତୁ କେବେ ବି ସନ୍ତୁଷ୍ଟ ହବୁନି, ତୋ ମନ ଭିତରେ ଭୟ ରହିଯାଇଛି, ଆଉ ସେ ଭୟକୁ ତୁ ହିଁ କେବଳ କାଢ଼ିପାରିବୁ, ମୁଁ ନୁହେଁ।